ଗୌହାଟୀ ଟେଷ୍ଟରେ ଭାରତର ଶୋଚନୀୟ ସ୍ଥିତି। ପ୍ରଥମ ଇନିଂସରେ ମାତ୍ର 123 ରନରେ ୭ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ ଫେରିଯାଇଛନ୍ତି। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା 489ର ବିଶାଳ ସ୍କୋର କରିଛି। ଆଜି ତୃତୀୟ ଦିନର ଖେଳ ଚାଲିଛି। ଯଶସ୍ୱୀ ଜୟସ୍ୱାଲ 58 ରନ୍, କେଏଲ୍ ରାହୁଲ 22 ରନ୍, ସାଇ ସୁଦର୍ଶନ 15 ରନ୍, ଧ୍ରୁବ ଜୁରେଲ 0 ବା 0 ରନ୍ରେ ଆଉଟ୍ ହୋଇଯାଇଛନ୍ତି। ରିଷଭ ପନ୍ତ ମାତ୍ର 7 ରନ୍ କରି ପ୍ୟାଭିଲିୟନ ଫେରିଯାଇଛନ୍ତି। ପ୍ରଥମ ଟେଷ୍ଟରେ ପରାଜୟ ପରେ ଭାରତ ସିରିଜରେ 0-1ରେ ପଛୁଆ ଅଛି। ଦ୍ୱିତୀୟ ଟେଷ୍ଟ ଭାରତ ପାଇଁ କର ବା ମର ସ୍ଥିତି। ଏପରି ସ୍ଥିତିରେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ବିଫଳତା ଚିନ୍ତା ବଢ଼ାଇଛି। 123 ରନ୍ରେ 7 ୱିକେଟ୍ ଭାରତ ହରାଇଛି। ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସମ୍ବିତ ବାବୁ, ଏ ମ୍ୟାଚ୍କୁ ଆପଣ କିଭଳି ଆନାଲିସିସ୍ କରୁଛନ୍ତି? ଇଏ ଶୋଚନୀୟ ସ୍ଥିତିକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି?
ମୁଁ ଗ୍ରହଣ କରିବା ନ କରିବା ଉପରେ ନୁହଁ, ସ୍ଥିତି ହିଁ ଶୋଚନୀୟ ଯାହା ଆପଣ କହିଲେ। ମୁଁ ଗ୍ରହଣ କରିବାନି। ଏଇ କ୍ରିକେଟର ଖେଳ, ବ୍ୟାଟ ଓ ବଲ ଲଢେଇ, ଯିଏ ବେଟର କ୍ରିକେଟ ଖେଳିବ ସେମାନେ ଆଗୁଆ ରହିବେ, ସେମାନେ ବେଟର।
ଯେତେବେଳେ ଆମେ ପୁରା ଫର୍ମରେ ଅଛେ ଆଉ ଟପ୍ ଅର୍ଡରର ବ୍ୟାଟ୍ସମ୍ୟାନ ମାନଙ୍କର ଯେତେବେଳେ ଲଗାତାର ବିଫଳତା ଏ ମ୍ୟାଚ୍ରେ ଦେଖିବାକୁ ମିଳୁଛି, ଇଏ ଚିନ୍ତାଜନକ ନୁହେଁ କି?
ନିହାତି ଭାବରେ ଚିନ୍ତାଜନକ। ଦେଖନ୍ତୁ, ସେମାନେ ହଉଛନ୍ତି ଟେଷ୍ଟ ଚାମ୍ପିଅନସିପର ଚମ୍ପିଆନ ଦଳ। ଚମ୍ପିଆନ ଦଳ ଭଳି ସେମାନେ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଆମେ ଘରୋଇ ସିରିଜରେ, ଆମ ଘରେ ଖେଳା ହଉଥିବା ପ୍ରତିଯୋଗିତାରେ, ଟେଷ୍ଟ ସିରିଜରେ ଆମେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରୁଛେ। ଯୋଉ ସ୍ଥିତି ଆପଣ ଯେମିତି କହିଲେ, 123ରେ 7 ୱିକେଟ, ମୋର କାହିଁ ଲାଗୁଛି ଆଉ ହୁଏତ ଅଧଘଣ୍ଟା 45 ମିନିଟ ପରେ ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ ରାହୁଲ ପୁଣି ଥରେ ବ୍ୟାଟିଂ ଆରମ୍ଭ କରିବେ, କାରଣ ଫଲୋଅନ ହବା ଏକ ପ୍ରକାର ଥୟ। ମାନେ ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ସିରାଜ ଏବଂ ବୁମରା ଯେ କେତେ ଦୂର ମାନେ ଆକୁ ଅଟକେଇ ପାରିବେ ତିନି ଜଣ ବ୍ୟାଟରଙ୍କ ଭିତରେ, ମୁଁ କାହିଁ ଜାଣିପାରୁନାହିଁ। 290 ଆମକୁ ନିହାତି କରିବାକୁ ପଡିବ ଫଲୋଅନ ଏଡାଇବା ସକାଶେ। ଆଉ ବର୍ତ୍ତମାନ ଯୋଉ ସ୍ଥିତି, ହାତରେ 3 ୱିକେଟ ଥିଲାବେଳେ ଆମେ 290 ଯାଏଁ ଯାଇପାରିବା ମୋର କାହିଁ ମନେ ଲାଗୁନାହିଁ। ଯୋଉ ଭଳି ବ୍ୟାଟିଂ କରୁଛନ୍ତି, ଯୋଉ ପ୍ରକାର ସ୍କିଲ୍, ସବୁଠୁ ବଡ କଥା ହଉଛି ୱିକେଟ ହରାଇବା ବା ୱିକେଟ ଖସିବା କିଛି ବଡ କଥା ନୁହେଁ ଚମତ୍କାର ବୋଲିଂ ଆଗରେ, କିନ୍ତୁ ଯୋଉ ଭାବରେ ଆପଣ ୱିକେଟ ଫୋପାଡ଼ିଲେ, ସେ ସାଇ ସୁଦର୍ଶନ ହୁଅନ୍ତୁ, ପନ୍ତ, କାମଚଳା ଅଧିନାୟକ ପନ୍ତ ହୁଅନ୍ତୁ, ଜୁରେଲ ହୁଅନ୍ତୁ, ମୁଁ କହିବି ଯେ ୱିକେଟ ଫୋପାଡ଼ିଛନ୍ତି। ଏବଂ ଏବେ ଏବେ ନୀତିଶ କୁମାର ରେଡ୍ଡି ଏବଂ ରବୀନ୍ଦ୍ର ଜାଡେଜାଙ୍କ ଯୋଉ ୱିକେଟ ଗଲା, ସେ ମଧ୍ୟ ସ୍କିଲର ଅଭାବ। ଗୋଟେ ପିଚରେ ସାମାନ୍ୟ ବାଉନ୍ସ ନଉଥିବା ଅବସ୍ଥାରେ ଆପଣ ଡିଫେଣ୍ଡ କରିବାର କଳା ଭୁଲିଗଲା ଭଳିଆ ମନେ ହେଉଛି। ତେଣୁ ମୁଁ ତ ଆଶଙ୍କିତ ଯେ ଆମେ ଫଲୋଅନ ହଉଛେ ଏଇ ମ୍ୟାଚ, ଏଇ ଟେଷ୍ଟ ମ୍ୟାଚରେ, ଏବଂ ଏଇ ମ୍ୟାଚରେ କୁ ମଧ୍ୟ ଆମେ ପରାଜୟ ଆଡକୁ ମୁହାଁଇ ସାରିଛେ। 2-0 ଏକ ବଡ ବିଜୟ ନେଇକରି ଦିନିକିଆ ସିରିଜ ପାଇଁ ଯିବ ଦକ୍ଷିଣ ଆଫ୍ରିକା ମୋ ମନେ ହଉଛି, କାରଣ ଚମ୍ପିଆନ ଦଳ ଭଳି ଖେଳୁଛନ୍ତି। ଆମର ବ୍ୟାଟିଂ ଯୋଉ ସ୍କିଲ୍, ଯୋଉ ପ୍ରକାର କଳା କୌଶଳ ଦେଖେଇବା କଥା, ଟିକେ ଭଲ ବୋଲିଂ ହଉଥିବା ଅବସ୍ଥାରେ ଆମେ ଦେଖେଇ ପାରି ନାହିଁ।
ଏଠି କଣ ଲାକୁନା ସମ୍ବିତ ବାବୁ ଆପଣ ପରିଲକ୍ଷିତ କରିପାରୁଛନ୍ତି? ଘରୋଇ ମାଟିରେ ଯେତେବେଳେ ଭଲ ଖେଳିବା କଥା, ସେ ସମୟରେ କଣ ଅସୁବିଧା ହେଉଛି? ଓଭର କନଫିଡେନ୍ସ ଟିକେ ହେଇଯାଉଛି ବୋଲି ଆପଣ ଭାବୁଛନ୍ତି କି ନା ଏ ମ୍ୟାଚକୁ ସେମାନେ ହାଲକା ନେଇଛନ୍ତି?
ଓଭର କନଫିଡେନ୍ସ ନୁହଁ, ହାଲକା ବି ନେଇନାହାନ୍ତି। ଆମଠାରୁ ସେମାନେ ଭଲ ଖେଳୁଛନ୍ତି ବ୍ୟାଟିଂ ଏବଂ ବୋଲିଂ। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯୋଉ ସ୍କିଲ୍ ଦେଖାଇବା କଥା, ଯୋଉ କଳା କୌଶଳ ବ୍ୟାଟିଂ ବେଳେ ଆପଣ ଦେଖାଇବା କଥା, ତା ଆପଣ ଦେଖାଇ ପାରିନାହାନ୍ତି ଏକ ବେଟର ବୋଲିଂ ଟିମ୍ ଆଗରେ। ଏହା ହଉଛି ସତ। ଆମେ ଫଲୋଅନ ଆଡକୁ ମୁହାଁଇଛେ। ହୁଏତ ମତେ ଲାଗୁଛି ଏଇ ମ୍ୟାଚ୍ ମଧ୍ୟ ଆମେ ଯଦି ଇନିଂସ ପରାଜୟ ବରଣ କରିଯିବା, ତାହେଲେ କେହି ଆଶ୍ଚର୍ଯ୍ୟ ହବାର କଥା ନୁହେଁ। ଇନିଂସ ପରାଜୟ ମୁହାଁ ହୋଇଛି ଭାରତ ବୋଲି ମୁଁ କହିବି।
ଓକେ, ବହୁତ ବହୁତ ଧନ୍ୟବାଦ। ସମ୍ବିତ ମହାପାତ୍ର ରହିଥିଲେ କ୍ରୀଡ଼ା ସମୀକ୍ଷକ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖିଲେ।